ରଖିଲୁ, ରଖ ରଖ ରଖ।
Good morning everyone, have a nice day. କେମିତି ଅଛନ୍ତି ଆପଣମାନେ? ଆଜିର ଦିନ ଷ୍ଟାର୍ଟ ହେଇଛି ମର୍ଣ୍ଣିଂରୁ। ମର୍ଣ୍ଣିଂରୁ ମାନେ ଦେଖନ୍ତୁ, ମୁଁ ବସିଛି ସ୍କୁଟିରେ ଆଉ ଏବେ ଏବେ ନୂଆ ନୂଆ ସ୍କୁଟି ଶିଖିଗଲି। ସତରେ ନାରୀମାନେ କେଉଁଠି ନା କେଉଁଠି ଯାଇକି ପହଞ୍ଚିଲେଣି। ସ୍କୁଟି ନ ଶିଖିଲେ ବହୁତ ଖରାପ ଲାଗୁଥିଲା। ମୁଁ ସ୍କୁଟି ଶିଖିବାକୁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେ ଥର ସ୍କୁଟି ଚଲେଇଛି, ସେତେ ଥର ମୋତେ ଏତେ ଡର ଲାଗିଛି, ମୁଁ ଛାଡ଼ି ଦେଇଛି। ଫାଇନାଲି ଏଇ ସପ୍ତାହରେ ସ୍କୁଟି କଲି ନା, ଶିଖିବି ମାନେ ଶିଖିବି, ମାଇଣ୍ଡରେ ଭାବିଲି ଶିଖିବି ମାନେ ଶିଖିବି, ଆଉ ସତରେ ଶିଖିଲି। ସେଥିରେ ବହୁତ ହର୍ଡଲ୍ସ ଆସିଛି ସ୍କୁଟି ଶିଖିବାରେ, କିନ୍ତୁ ସ୍କୁଟି ଶିଖିବାର ଗୋଟେ ଟେକ୍ନିକ୍ ହେଲା, ଯଦି ଆମେମାନେ, ମୁଁ ଭାବୁଛି ଟିକେ ସ୍କୁଟି ଆଗ ଗଡ଼େଇ ଶିଖିବା, ସ୍କୁଟି ବାଲାନ୍ସଟା ଶିଖିଯିବା। ବାଲାନ୍ସ ଶିଖିଗଲା ପରେ ବ୍ରେକ୍ ଧରିବା ଶିଖିଗଲେ ଆରାମସେ ହେଇଯିବ। ତ ହମ୍ପସଟା ଦେଖିଲେ ଆଗୁଆ ରହିଯାଉଥିଲି। ବିଶ୍ୱାସ କରିବେନି, ସ୍କୁଟି ଚଲେଇଲା ମାନେ ଯେତେବେଳେ ନୂଆକି ଫାଷ୍ଟ କି ଧରିଲି, ହଲିଲି ଏତେ ଜୋରରେ ଯେ ଗୋଟେ ବଡ଼ ପଥର ଥିଲା, ଗାଡ଼ି ପଡ଼ିଲା। ଅବଶ୍ୟ ମୁଁ ପଡ଼ିନି, କିନ୍ତୁ ସ୍କୁଟି ଚଲେଇବା ପୂର୍ବରୁ ଗୋଟେ ବଡ଼ thank you ଦେଇକି ଚଲେଇଛି। ଚାଲନ୍ତୁ ଗୋଟେ ସର୍ଟ ଭିଡ଼ିଓ ଦେଖିଦେବା, ମୁଁ ସ୍କୁଟି ଚଲେଇବା ଷ୍ଟାର୍ଟିଂ ଯେଉଁଦିନ କରିଥିଲି କେମିତି ପଡ଼ିଥିଲି। ଏଠି ଥିଲା ବହୁତ ବଡ଼ ପଡ଼ିଆ, ଯେଉଁଠିକି ଆରାମସେ କିଛି ବି ହର୍ଡଲ୍ସ ନାହିଁ ସ୍କୁଟି ଶିଖିବା ପାଇଁ। ତ ଫାଷ୍ଟ ଦିନ ସେ ମୋତେ କହିଲେ, ଏଇଠି ହିଁ ଶିଖିବୁ ଫାଷ୍ଟ ଦିନ, କାରଣ ମୋର ବାଲାନ୍ସ କରିବାର ଅଛି। ସେ ଥରଟେ ବସିକି ପଛପଟେ ଶିଖେଇଦେଲେ। ତାପରେ ମୁଁ କହିଲି, ଦିଅ, ମୁଁ ଟିକେ ଏକୁଟିଆ ଚଲେଇବି। ତ ଏକୁଟିଆ ଚଲେଇବି ବୋଲି ପୁରା ପଡ଼ିଆ, ସେ କହିଲେ ଯୁଆଡ଼େ ତ ଯିବାର ଅଛି, ପ୍ଲେନ୍ ପଡ଼ିଆ ଥିଲା, ଗୋଟେ ଗୋଟେ ଜାଗାରେ ପଥର ବି ଥିଲା, ତ ସେଥିପାଇଁ ମୁଁ ଚଲେଇ ଦେଉଥିଲି। କିନ୍ତୁ ମୋତେ ଡର ପୁରା ଶହେ ଶହେରେ ଲାଗୁଥିଲା। ହେଲେ ହ୍ୟାଣ୍ଡେଲକୁ ଜୋରରେ ଧରିକି ଚଲାଉଥିଲି। ଏତେ ହ୍ୟାଣ୍ଡେଲକୁ ସ୍ପିଡ଼ ଜୋରରେ ଧରିଥିଲି ଯେ ବିଶ୍ୱାସ କରିବେନି, ମୋର 15 ଦିନ ଯାଏ ରିଷ୍ଟଟା ପୀଡ଼ା ଛାଡ଼ିଲାନି। ମୁଁ ଏମିତି କରିକି ଯାହା ହଉ ଚଲେଇଦେଲି, ଆଉ ଆଜି ଆପଣଙ୍କ ସାମ୍ନାରେ ସ୍କୁଟି ଶିଖିଗଲି। କିନ୍ତୁ ଏମିତି ସ୍କୁଟି ଚଲାଉଥିଲି ତ ଆରାମସେ ଦୁଇ ଚକା ଗଡ଼ି ଯାଉଥିଲା, କିନ୍ତୁ ଯେତେବେଳେ ରହିବାକୁ ହେଉଥିଲା କିମ୍ବା ଷ୍ଟାର୍ଟ କରୁଥିଲି, ଷ୍ଟାର୍ଟ କଲାବେଳେ ଟିକେ ହଡ଼ବଡ଼ି ଯାଉଥିଲି। ଆଉ ଯେତେବେଳେ ରହିବାକୁ ହେଉଥିଲା, ମୋତେ ସେ କହୁଥିଲେ ରହ ବୋଲି, ସେତେବେଳେ ମୁଁ ବ୍ରେକ୍କୁ ସଡ଼ନ୍ ବ୍ରେକ୍ ମାରି ଦେଉଥିଲି ଆଉ ଗୋଡ଼କୁ ତଳକୁ ଲଗାଉନଥିଲି ସହଜେ। ତାପରେ ଆକ୍ଟିଭା 6G ଥିଲା, ମୋତେ ଟିକେ ବୋଧେ ସେଇଥିପାଇଁ ବି କଷ୍ଟ ହେଉଥିଲା। ଦେଖନ୍ତୁ ମୋର ଅବସ୍ଥା ଏବେ କ'ଣ। ଓ ମାଇ ଗଡ୍, ପଡ଼ିଗଲି। ଭିଡ଼ିଓ ସେତେବେଳକୁ ତଳକୁ ହେଇଗଲା, ଆଉ କରିହେଲା। ଏବେ ହମ୍ପସ ଫମ୍ପସ ସବୁ ଟିକେ ନେଇଯାଉଛି। ଏଇଟା ଆକ୍ଟିଭା 6Gଟା ବହୁତ ବଡ଼ ଗାଡ଼ିଟା, ପ୍ଲେଜର୍ ଗାଡ଼ିଟା। ଦିନେ ଥରେ ଜଣଙ୍କଠୁ ମାଗିକି ଆଣିଥିଲି, ମୁଁ ଆରାମସେ ଚଲେଇଦେଲି। କିନ୍ତୁ ଗାଡ଼ି ଗୁଡ଼ା ଏପଟେ ଆମର ଯାଉଛି, ରାସ୍ତାଟା ପୁରାପୁରି। କିନ୍ତୁ ଯେତେବେଳେ ମୁଁ ଏଇ ଗାଡ଼ିଟା ଚଲାଉଛି, ମୋତେ ବାଲାନ୍ସ ବହୁତ ମାନେ ଡର ଲାଗୁଛି। ଚଲେଇଲା ବେଳକୁ ଖାଲି ହଲୁଛି। ଏବେ ଟିକେ ଟିକେ ହେଇଗଲାଣି। ଚାଲନ୍ତୁ, ଏଇ ଗାଡ଼ିରେ ଥରଟା ରାସ୍ତାରେ ମୁଁ ଚଲାଉଛି, ଆପଣମାନେ ଦେଖିବେ। ତାପରେ ବଢ଼ିଆ ଗୋଟେ ସୁନ୍ଦର ଷ୍ଟୋରି। ତ ଗାଇସ୍, ମୁଁ ଆପଣମାନଙ୍କୁ କହିନଥିଲି ମୋ ସ୍କୁଟି ଶିଖେଇବାର ଟ୍ରେନର୍ କିଏ। ଦେଖିନିଅନ୍ତୁ, ଆପଣ ଟିକେ ଦେଖେଇ ଦିଅନ୍ତୁ ମୁହଁଟା ଆପଣଙ୍କର ଉପରକୁ ଅନେଇକି। ଗାଲୁଆ ଡାକିଲେଣି ସେ ମୋତେ। ସ୍କୁଟି ଶିଖିବାର ମୋ ଟ୍ରେନର୍ ବହୁ, ମୁଁ ଯେତିକି ସୁନ୍ଦର ଶିଖିନି, ସେ ସେତିକି ସୁନ୍ଦର ଡେଡିକେଟିଭ୍ ହେଇକି ମୋତେ ଶିଖେଇଲେ ବୋଲି ମୁଁ ଆଜି ଶିଖିପାରିଲି। Thank you so much. ଏବେ ଆମେ ବାହାରିଲୁ ଟିକେ ଡ୍ରାଇଭ୍ କରିବାକୁ। ତା ପୂର୍ବରୁ ଗୋଟେ ଭିଡ଼ିଓ କରିଦିଏ, ମୋ ସ୍କୁଟି ଚଲେଇବାର ସମସ୍ତେ ଦେଖିବେ। ଆଫ୍ଟର 2 ଡେଜ୍ ପଡ଼ିଆରେ ଚଲେଇ ସାରିଲା ପରେ ମୁଁ ଆରାମସେ ରୋଡ଼ରେ ଚଲେଇବାକୁ ଷ୍ଟାର୍ଟ ହେଲି। ଆମ କଲୋନୀର ସାଇଡ଼୍ ରୋଡ଼ରେ ଆଗ ଚଲେଇଲି। ସେଥିରେ ଗୋଟେ ଖୁସି ଥିଲା, ଗୋଟେ ଅଲଗା ସ୍ୱାଗ ଥିଲା। ମାନୁଛି ଆପଣମାନଙ୍କ ପାଇଁ ଏଇଟା ଖାମଖିଆଲି, କାରଣ ଆପଣ ଶିଖିଥିବେ। ଯେହେତୁ ମୁଁ ଫାଷ୍ଟ କି ଶିଖିଲି, ମୋତେ ଗୋଟେ ମାନେ ଉଡ଼ିଲା ଭଳିଆ ଆକାଶରେ ଲାଗୁଥିଲା। ପ୍ଲେନ୍ ଚଲେଇଲେ କ'ଣ ଖୁସି ହେବ କାରଣ ସ୍କୁଟି ଚଲେଇଲା ପରେ ମୋତେ ବହୁତ ଖୁସି ଲାଗିଥିଲା। ତାଙ୍କୁ କହିଲି, ତମେ ଟିକେ ଭିଡ଼ିଓ କର, ଦେଖ ମୁଁ ଟିକେ ଚଲେଇକି ଆସୁନାହିଁ, କାରଣ ରୋଡ଼ରେ ଗାଡ଼ି ବି ଆସୁଥିଲା, ଏପଟେ ବହୁତ ଲୋକ ବି ଯିବା ଆସିବା କରୁଥିଲେ, ହମ୍ପସ ବି ଥିଲା। ଏମିତିରେ ଏମିତିରେ କରିକି ମୁଁ କିନ୍ତୁ ରାସ୍ତାରେ ଆରାମସେ ଚଲେଇଦେଲି। ତ ଏମିତି ଗାଡ଼ି ଚଲେଇବା ଭିତରେ ମୋର ଗୋଟେ ଖୁସି ଖବର ହେଇଯାଇଛି। ମୋର ଫାଇନାଲି ୟୁଟ୍ୟୁବରେ 1K subscriber complete ହେଇଯାଇଛନ୍ତି। ଯେଉଁମାନେ ବି ମୋ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, ଆପଣମାନେ ସମସ୍ତଙ୍କୁ thank you, thank you so much, infinite gratitude and grateful. ମୁଁ ଆପଣମାନଙ୍କ ପାଖେ ସବୁବେଳେ ରହିବି। ଆଉ ଏମିତି ମୋ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଯଦି ନୂଆ କରିକି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାକୁ ବହୁତ ଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ବୋଲି ଆପଣଙ୍କୁ ଭଗବାନଙ୍କର ଗୋଟେ ବହୁତ ବଡ଼
ଏବେ ଟିକେ ଟିକେ ଆଉ ଡର ଅଛି, କିନ୍ତୁ ମୋ ଗୋଲ୍ ପୁରା ହେଇଗଲା, ସ୍କୁଟି ଶିଖିଗଲି। ତ ଆପଣମାନେ କମେଣ୍ଟରେ ଜଣେଇବେ। ତ ଆପଣମାନଙ୍କର ବି ଯଦି ସ୍କୁଟି ଶିଖିବାର ଇଚ୍ଛା ଅଛି, ଆପଣମାନେ ଶିଖିପାରନ୍ତି। ଡରୁଛନ୍ତି, ଡରିବାର କିଛି ବି ନାହିଁ। ମୁଁ ଏବେ ଶିଖି ସାରିଲି ବୋଲି ଆପଣଙ୍କୁ ଆଡ଼ଭାଇସଟା ଦେଲି। ଆପଣମାନେ ନିଶ୍ଚିତ ଭାବରେ ବିନା ଡରରେ ଫାଷ୍ଟ ଫାଷ୍ଟ ଗାଡ଼ିର ହ୍ୟାଣ୍ଡେଲକୁ ବାଲାନ୍ସ କଲା ପରଠୁ ଧୀରେ ଧୀରେ ସବୁକିଛି ହେଇଯିବ। ଗାଡ଼ି ସ୍କୁଟି ଚଲେଇ ଶିଖନ୍ତୁ ସମସ୍ତେ। ତାପରେ କାର୍ ରେଡ଼ି ହେଇକି ଅଛି, ତାପରେ କାର୍ ଶିଖିବା। ଆପଣମାନେ ବ୍ଲେସିଂ କରନ୍ତୁ, ତାପରେ ମୁଁ ଯେମିତି କାର୍ ବି ଚଲେଇ ଗୋଟେ ଭିଡ଼ିଓ ପକାଏ। Thank you so much. ଏଇଠି ଭିଡ଼ିଓକୁ ଆଉ ବେଶୀ ଲମ୍ବା ନ କରି।